ସ୍କୁଲ ଗୃହ ନିର୍ମାଣରେ ସାଂଘାତିକ ଅଭିଯୋଗ। ଏଭଳି ଏକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ବୁଡ଼ାପାଲି ଗାଁରୁ। ରାଜ୍ୟ ସରକାରଙ୍କର ମୋ ସ୍କୁଲ ଯୋଜନାରେ ସ୍କୁଲ ଗୃହ ନିର୍ମାଣ ପାଇଁ 45 ଲକ୍ଷ ଟଙ୍କା ଆସିଥିଲା। ଆଉ ସ୍କୁଲ ଗୃହ ନିର୍ମାଣ ଦାୟିତ୍ୱ ନେଇଥିଲେ ସ୍ଥାନୀୟ ସରପଞ୍ଚ ଜୟକୃଷ୍ଣ ଦନସେନା। ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ନିର୍ମାଣ କାମ ଦିଆଯାଇଥିଲା। ତେବେ ନିର୍ମାଣ କାମରେ ନିମ୍ନମାନର କାମ ହୋଇଥିବା ସେତେବେଳେ ଜଣାପଡ଼ିଥିଲା। ଯେତେବେଳେ ଅପମିଶ୍ରଣର ଚିତ୍ର ସାମ୍ନାକୁ ଆସିଲା, ଲୁହା ରଡ୍ ଏବଂ ସିମେଣ୍ଟରେ କଂକ୍ରିଟ କାମ କରିବା ବଦଳରେ ଭଙ୍ଗା ଇଟା ଓ ପଥର ଦେଇ କାମ ହୋଇଥିବା କଥା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଏଭଳି ନିମ୍ନମାନର କାମ ଯୋଗୁଁ ଭବିଷ୍ୟତରେ ପିଲାମାନଙ୍କର ଜୀବନ ପ୍ରତି ବିପଦ ଥିବା ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। ଆଉ ଏହି ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛି।
ନିମ୍ନମାନର ସ୍କୁଲ ବିଲ୍ଡିଂ କାମଟା ଆମର ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ସେଟା କାର୍ଯ୍ୟକ୍ରମ ହେଇଛେ। ଆଉ ନିମ୍ନମାନର କାମ ସେ କରିଛନ୍। ଯେନ୍ ପ୍ରକାର ଏଷ୍ଟିମେଟ୍ ହେବାର କଥା, ସରକାରୀ ଏଷ୍ଟିମେଟ୍ ଯେନ୍ ହିସାବ ଅଛି, ସେଇ ହିସାବରେ ନେଇକିରି ପୁରା ନିମ୍ନମାନର ହେଇଛେ, ଯେନ୍ଟାକି ଗୁଡ଼ି, ବାଲି ଆଉ ଇଟା ପଥର ଦେଇକିରି ସେଟା ତିଆରି ହେଇଛି।
ଆମେ ଯେନ୍ଟା ଦେଖିଲୁ, ସେଟା ନିମ୍ନମାନର କାମ ହେଇଛେ। ଯେନ୍ଟା ଆମର ଗାଁ ବାଲି କହୁଛନ୍, ସେଟା ସତ୍ କଥା ଏବଂ ସେଟାକେ ତାର ଇଟା ଟୋଟାଲ ଆମର ଷ୍ଟ୍ରକ୍ଚରଟା ଆମେ ସେଟାକେ ଇଏ କରୁଛୁଁ। ବର୍ତ୍ତମାନ ଆମର ଯିଏ ବି ଅଛନ୍, ତାଙ୍କ ସାଙ୍ଗେ ଆମେ କଥା ହେଇକିରି ସେଟାକେ ଭାଙ୍ଗବାର୍ ଲାଗି ନିର୍ଦ୍ଦେଶ ଦିଆହେଇଛେ। ଯିଏ କାମ କରୁଛେ, ଆମେ ତାର କାର୍ଯ୍ୟାନୁଷ୍ଠାନ ମୁଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇକରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।